ପୁରା ଧୀରେ ଧୀରେ ଖୋଲିବାର ଅଛି, ପୁରା ଧୀରେ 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 ଧୀରେ। ଓ ମାଇ ଗଡ୍, ଏ ଭାଇ, ସତରେ ହେଇଗଲା। କ'ଣ କରୁଛ?
ବଇଛି ପିଣ୍ଡା ମୁଣ୍ଡରେ, ଦାଣ୍ଡକୁ ଚାହିଁଛି।
ଖାଇଲଣି ନା?
ହେଇନାହିଁ।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ମୋତେ ଭୁଲନାହାନ୍ତି ତ? ତ ଟିକେ ଲେଟ୍ ହେଇଗଲା ବ୍ଲଗ୍ ଆସିବାର, ତ ସେଇଟା ଟିକେ ପ୍ରୋବ୍ଲେମ୍ ଥିଲା। ତ ସେ ପ୍ରୋବ୍ଲେମ୍କୁ ଛାଡ଼, ତ ପ୍ରୋବ୍ଲେମ୍ ଯାହା ଥିଲା ଥିଲା। ତ ଆଜି ବ୍ଲଗ୍ ଆସିଲା। ତ ଆଜି ହେଲା ରାମନବମୀ। ତ ଆପଣମାନଙ୍କୁ ମୋ ତରଫରୁ ହାପି ରାମ ନବମୀ। ଓଡ଼ିଆରେ କ'ଣ କହିବି, ତ ଛାଡ଼। ତ ଆଜି ଏବେ ଆସିଲାଣି 6:50। ତ ଆଜି ସକାଳୁ ମୁଁ ଉଠିକି ଭାବିଥିଲି ଆଜି ବ୍ଲଗ୍ ହେବ ବୋଲି, ମୁଁ ଜାଣିନଥିଲି। ତ ସକାଳୁ ଉଠିକି ଭାବିଥିଲି ସ୍କୁଲ ଖୋଲା, ତ ମୁଁ ଯିବି ବୋଲି ଭାବିଥିଲି। ଦେଖିଲା ବେଳକୁ ସ୍କୁଲ ଛୁଟି। ଜାଣିଥିଲି ସ୍କୁଲ ଛୁଟି ବୋଲି, କେମିତି କନଫର୍ମ ନଥିଲି ସ୍କୁଲ ଛୁଟି ବୋଲି। ତ ମୋ ସାଙ୍ଗଟା ଫୋନ୍ରେ ପଚାରିଲା ବେଳକୁ ସେ କହିଲେ କି ସ୍କୁଲ ଛୁଟି। ମୁଁ କହିଲି ଏତେ ଜିନିଷ କରିସାରିଲା ପରେ ସ୍କୁଲ ଛୁଟି, ମାନେ ଗୋଟେ ଇଏ ଲାଗିଲା। ତ ତାପରେ ମୁଁ ଏବେ ଆସି 6:50 ହେଲାଣି। ତ ମୁଁ ସକାଳୁ ଉଠିକି ନିତ୍ୟକର୍ମ ସାରି ସୁରା ଦେଇଛି, ତ ବସିକି ପାଠ ପଢ଼ୁଥିଲି। ତ ଚାଲ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆପଣ ପୁରା ଫାଷ୍ଟ ଯାଇ ପୁରା ବ୍ଲଗ୍ଟା ଦେଖନ୍ତୁ, ପୁରା ପୁରା ବ୍ଲଗ୍ ପୁରା ଏନ୍ଜୟ, ପୁରା ବେଷ୍ଟ, ସବୁ ଜିନିଷ ମୁଁ ସବୁ ଦେଖେଇବି। ତ ଚାଲ ଏଇନା ଫାଟି ଯାଇ ଟିକେ କ'ଣ ଅଛି ଘରେ ଖାଇଦେଇକି ପୁଣି ବସିକି ପାଠ ପଢ଼ିବା, ନହେଲେ ପୁଣି ଘରେ କିଣା ଶୁଣିବାକୁ ପଡ଼ିବ, ବ୍ଲଗ୍ କରୁଛୁ ପାଠ ପଢ଼ୁନୁ, ଇଏ ସିଏ। ତ ପାଠ ପଢ଼ି ସାରିଲା ପରେ ଯୁଆଡ଼େ ଯାହା କରିବି ସବୁ ପୁରା ଦେଖେଇବି। ତ ଚାଲ। ତ ବର୍ତ୍ତମାନ ମୁଁ ଜଳଖିଆ ଆଣିବାକୁ ବାହାରିଲି। ଘରେ କହିଲେ କି ଯା ଜଳଖିଆ ନେଇ ଆସିବୁ, ଖାଇଦେବା। ତ ମୁଁ ବାହାରିଲି। ତ ଦେଖିବ ଏଠି ମୋର ସାଇକେଲ ଖରାପ ଅଛି, ଏଠି ଗାଡ଼ି ଥୁଆ ହେଇଛି, ଗାଡ଼ି ତ ନେଇକି ଯାଇପାରିବିନି, ଘରେ ଛାଡ଼ିବେନି। ତ ଚାଲି ଚାଲି ଯିବାକୁ ପଡ଼ିବ। ତ ଚାଲି ଚାଲି ଯାଇକି ଧରିକି ଆସେ ଜଳଖିଆ। କ'ଣ ଆଣୁଛି ମୁଁ ଦେଖେଇବି, ତ ଖାଇବା, ତାପରେ ଯାହା ହବ ଦେଖେଇବା। ଆଉ ମୁଁ ଏଇନା ଜଳଖିଆ ଧରିକି ଆସିଲି। ଯାଇଥିଲି ଚାଲି ଚାଲି ଗଲି, ଚାଲି ଚାଲି ଯାଇକି ଆସିବାକୁ ପଡ଼ିଲା, ବହୁତ କଷ୍ଟ ହେଲା, କିନ୍ତୁ ଧରିକି ଆସିଲି। ତ ଦେଖାଉଛି କ'ଣ କ'ଣ ଆଣିଛି। ପୁରୀ ଆଣିଛି, ବରା ଆଣିଛି, ଆଉ ଏଠି ଆମର ତରକାରୀ। ଆଉ ଇଏ ଦେଖିବେ ମୋର ଅତି ପ୍ରିୟ ଭଉଣୀ ଉଠିକି ଉଠୁଛି କେତେଟା ବେଳେ? ଉଠୁଛି 7ଟା ବେଳେ। ମାନେ ଏତେ ପିଲା, ମାନେ ଏତେ ଭଲ ପିଲା ସିଏ। ଆଜି ଗୋଟେ ମାନେ ସବୁଦିନ ସେ ଉଠେ 7ଟା ବେଳେ, ଆଉ କ'ଣ କହିବୁ ତାକୁ? ଖା ଖା ଖାଇ କହ। କାହିଁକିନା ମୁଁ ଗୋଟେ ପୁରୀ ଖାଇସାରିଲିଣି, ସେଇଟା ତାକୁ ମୁଁ ଗୋଟେ କହିଲି ଖାଇବାକୁ। ନହେଲେ ମୁଁ ଖାଇସାରିଲିଣି ମୁଁ। କାହିଁକିନା ଦେଖ, ମୋର ଜଳଖିଆଟା ଆସିଲେ ଟିକେ ମୋର ଟିକେ ଅଧିକ ମାନେ ଭୋକଟା ଅଧିକ ବଢ଼ିଯାଏ। ସେଥିପାଇଁ ମୁଁ ଫାଷ୍ଟ ଗୋଟେ ଖାଇସାରିଲି, କହିଲି ଖାଇବାକୁ। ତ ଖାଇବା ଖାଇସାରିଲା ପରେ ମୁଁ ପାଠ ଯାଇ ସାରିବା, ତାପରେ କୁଆଡ଼େ କ'ଣ ଯିବା ମୁଁ ଦେଖିବି ସବୁ। ତ ମୁଁ ଖାଇକି ଆସିକି ପାଠ ପଢ଼ିବାକୁ ବସିଗଲି। ତ ଆମର ପାଠ ପଢ଼ିଦେବା, ପଢ଼ି ସାରିଲା ପରେ ମୁଁ ଟିକେ କହିଥିଲି କି ଯିବା ବୋଲି ଗୋଟେ ଜାଗାକୁ। ତ ଦେଖିବା, ସାଙ୍ଗରେ ଫୋନ୍ କରିବା, ଯଦି ସେ ଯଦି ଆସିଲେ ତାହେଲେ ଯିବା, ନହେଲେ ନାହିଁ କ'ଣ କରିବା କ'ଣ କରିବା ଦେଖିବା। ଚାଲ ଫାଷ୍ଟ କାମ ସାରି ତାପରେ ଯାହା କରିବା କରିବା। ମୁଁ ଟିକେ ପାଠ ପଢ଼ୁଥିଲି, ମୋତେ ଗୋଟେ ବୁଦ୍ଧିଟେ ଆସିଲା। ମୁଁ ଦେଖିଥିଲି ୟୁଟ୍ୟୁବରେ କି ଏଇ ଯେଉଁ ପେନ୍ ହେଲା, ଏଇ ପେନ୍କୁ କ'ଣ କାଗଜରେ ମୋଡ଼ି ମୋଡ଼ିକି ବାଡ଼େଇ ଦେଉଛନ୍ତି, ଜଏଣ୍ଟ ହେଇଯାଉଛି। ମୁଁ ଦେଖିଥିଲି, ମୁଁ କହିଲି ଚାଲ ଆଜି ଗୋଟେ ପୁରା ମାନେ ଏକ୍ସପେରିମେଣ୍ଟ ଟାଇପ୍ର ହେଇଯିବ। ମୋ ଭଉଣୀକୁ ଦେଖିବାର ଅଛି, ସେ ବିଶ୍ୱାସ କରୁନି। ଚାଲ ମାନେ କରିବା, ତାକୁ ଦେଖିବା ବି ମାନେ ହେଉଛି କି ନାହିଁ ହେଲା। ମୁଁ ବି ଜାଣିନି ପ୍ରଥମ ଥର ହେଉଛି କି ନାହିଁ, ମୁଁ କନଫର୍ମ ନୁହେଁ ହେଉଛି କି ନାହିଁ। ତ କରିକି ଦେଖିବା। ତ ତାପରେ ଗୋଟେ ହେଲା ଯଦି ହଁ ସତ କଥା। ଆଉ ତ ଚାଲ ଫାଷ୍ଟ ଟେଷ୍ଟିଂ କରିବା, ତାପରେ ଯାଇକି ସତ କି ମିଛ ଜାଣିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ, ଦୁଇଟା ପେନ୍ ଜଏଣ୍ଟ ହେଇନି। ଏଇଟାକୁ ଏମିତି କରନ୍ତି କି କେମିତି ମୁଁ ଜାଣିନି, କି ଫାଷ୍ଟ ଏମିତି କରିବା କି ଏମିତି କଲେ ତ ମୁଣ୍ଡିଟା ବାଜିକି ମାନେ ଏମିତି ତଳେ ବାଡ଼େଇବା ନା, ବାଡ଼େଇଲେ ଏଇଟା ମୁଣ୍ଡି ମାନେ ପେନ୍ ଯେଉଁ ମୁଣ୍ଡିଟା ଇଏ ହେଇଯିବ, ଖରାପ ହେଇଯିବ, ଲେଖି ହେବନି। ତ ଦେଖିବ ପେନ୍ ଭଲ, ଦୁଇଟା ଭଲ ପେନ୍। ତ ଚାଲ ଫାଷ୍ଟ ଏଇଟାକୁ ଏମିତି କରିକି ଫାଷ୍ଟ ମୋଡ଼ିବା, ପୁରା ମାନେ ଟାଇଟ୍ କରି, ଯେତେ ବଳ ଅଛି ଟାଇଟ୍ କରି ଏଇଟା ମୋଡ଼ିବାକୁ ପଡ଼ିବ। ର ର, ଲାଗେନା ଲାଗେନା। ଏଇଟାକୁ ଏମିତି ରଖିବା, ପୁରା ସମାନ ରଖି ହେଲା, ସମାନ ରଖି। ତୁ ଛାଡ଼, ତୁ ଛାଡ଼, ତୁ ମୋତେ ଛାଡ଼। ମାନେ ପୁରା ଭଲସେ ପୁରା ବଳ ଲଗେଇ ପୁରା ବଢ଼ିଆ ସେ।
ଲାଇକ୍ କରିବ।
ହଁ, ତୁ ମଝିରେ ଷଣ୍ଢ ପୁରା ନା।
ହଁ।
ଟିକେ କନା କହୁଛି, ଏମିତି ମୋଡ଼ିବାର ଅଛି ଭଲସେ। ତ ଦେଖିପାରୁଥିବେ ଦୁଇଟା ପୁରା ମୋଡ଼ିଦେଲି ହେଲା। ଏଇ ଦେଖ ମୁଣ୍ଡିଟା, ତା ମୁଣ୍ଡି ପେନ୍ ମୁଣ୍ଡି ରହିଲା, ଏଇଟା ତା ପଛପଟଟା ହେଲା, ପଛପଟଟା। ତ ଏଇଟାକୁ ଏମିତି ଏମିତି ଧରିବ, ଧରିକି ଏମିତି ବାଡ଼ିଆର ଅଛି ତଳେ। ଆପଣମାନେ ଜାଣିଥିବେ ମୁଁ କ'ଣ କହିବି। ଧରିକି ଯେତେ ବଳ ଅଛି ଏସ ହେଲାନି, ଏଇଟା ବାଡ଼ିଦେବା, ଦେଖିବା ହେଲା କି ନାହିଁ ଫାଷ୍ଟ। ତାପରେ ପୁରା ପୁରା ଆରାମସେ, ପୁରା ଧୀରେ ଧୀରେ ଖୋଲିବାର ଅଛି, ପୁରା ଧୀରେ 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 ଧୀରେ। ଓ ମାଇ ଗଡ୍, ଏ ଭାଇ, ମାନେ ସତରେ ହେଇଗଲା। ଏ ର, ସିରିୟସଲି, ମୁଁ ମାନେ ସତ ଭାବିନଥିଲି ହବ ବୋଲି। ବଢ଼ିଆ ତ। ଏଇ ଦେଖ ଦେଖ ଦେଖ, ବିଶ୍ୱାସ କରିନଥିଲା, ଏଇ ବିଶ୍ୱାସ କରିନଥିଲା। ଏ ସତରେ କୃତି ପ୍ରକୃତି ଅଛି ଆଉ କୁକୁର ପ୍ରକୃତି ଆଉ।
ମୁଁ ଥରେ ଟିକେ
ହଁ, କଣ ଦେଖିବା, ତୁ କେତେ କରିବୁ, ମୁଁ ଟିକେ ଦେଖୁଛି। ହେଲା, ଭକ୍ତି କୁଆଡ଼େ ପଳେଇ ଆସିଲାଣି। ଦେଖିଆ ଦେଖିଆ, ଆସ୍ତେ ଆସ୍ତେ କଲ, ଆସ୍ତେ ଆସ୍ତେ ଆସ୍ତେ। ସେଟା ଛାଡ଼, ଏଇଟା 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 ଏମିତି ଧୀରେ ଧୀରେ କର, ଧୀରେ ଧୀରେ କର। ଦେଖିଆ, ହେଲାନି, କୋଉଠି ଆସିବନି ବୋଲି। ବର୍ତ୍ତମାନ ମୋର ପାଠ ପଢ଼ା ସରିଗଲା। ତ ଏବେ ଆସିଗଲାଣି 11ଟା, 11:15, ସରି, 11ଟା ବେଳୁ ସରିଗଲାଣି। ଟିକେ ଯାଇଥିଲି ଟିକେ ଦୋକାନ, ତ ଗୋଟେ ବିସ୍କୁଟ୍ ଆଣି, ଭୋକ ଲାଗୁଥିଲା ଜୋରସେ। ତ ସେତେବେଳେ ଜଳଖିଆ ଯାହା ଖାଇଥିଲି, ଆଉ ଟିକେ ଭୋକ ଲାଗିଲା, ଯାଇକି ଗୋଟେ ବିସ୍କୁଟ୍ ଆଣି ଖାଇଦେଲି। ତ ଯିବା ଏଇନା ଗାଧେଇବା, ଗାଧେଇକି ଆମର ଘରେ କ'ଣ ହେଇଛି ଖାଇବା। ତ ଫାଷ୍ଟ ମୁଁ ଗାଧେଇକି ପଳେଇ ଆସେ। ଫାଷ୍ଟ ମୁଁ ଭାବିଥିଲି ଯେ ଜଲ୍ଦି ସକାଳୁ ଗାଧେଇବି ବୋଲି, କିନ୍ତୁ ହେଲାନି। ତ ମୁଁ କହିଲି ଗାଧେଇଥିଲେ ଯାଇଥାନ୍ତି କୁଆଡ଼େ, କୁଆଡ଼େ ତ ଗଲିନି, ବସିକି ପଢ଼ିଲି ଆଉ କୁଆଡ଼େ ଗଲି ସେଠି ଇଚ୍ଛା ହେଲାନି। ତ ଯାଉଛି ଏଇନା ଗାଧେଇବି, ଗାଧେଇକି ଘରେ କ'ଣ ହେଇଛି ଖାଇବା। ଚାଲ।
2,000 years later.
ବର୍ତ୍ତମାନ ମୁଁ ଏବେ ଉଠିଲି। ତ ବର୍ତ୍ତମାନ ମୁଁ ଏବେ ଉଠିଲି। ତ ମୁଁ 12ଟା ବେଳେ ଯାହା କାଲି ଗୋଟେ କ୍ଲିପ୍ ଯେଉଁ ଦେଖିଥିଲି, ଯେଉଁ ଗାଧୋଇବାକୁ ଯାଇଥିଲି, ଯେ କାଲି ଆପଣଙ୍କୁ କହିଯାଇଥିଲି। ତ ତାପରେ ଫୋନ୍ ସୁଇଚ୍ ଅଫ୍ ହେଇଥିଲା ସେଥିରେ। ତାପରେ ଆଉ କିଛି କ୍ଲିପ୍ ଫ୍ଲିପ୍ ସବୁ କିଛି ଦେଖେଇ ପାରିଲିନି। ସୁଇଚ୍ ଅଫ୍ ହେଇଗଲା ପରେ ମୁଁ କହିଲି ଚାର୍ଜ ହେଇଯାଇଥିଲା। ଗାଧେଇକି ଆସିବା ଭିତରେ ଯେତେବେଳେ ବନେଇଲି, ତ ତାପରେ 2-3 ମିନିଟ୍ ପରେ ସୁଇଚ୍ ଅଫ୍ ହେଇଗଲା। ତାପରେ ଆସିକି ଦେଖିଲା ବେଳେ 5% ଚାର୍ଜ ହେଇଥିଲା। ମୁଁ କହିଲି ଆଉ ବନେଇଲିନି। ମୁଁ କହିଲି କାହିଁକିନା ମୋବାଇଲ୍ ଟିକେ ନିହାତି ଲ୍ୟାକ୍ ହେବ, ମୁଁ ଜାଣିଛି ଚାର୍ଜ କମ୍ ଅଛି, ମୁଁ ସେଠି ଆଉ ବନେଇଲିନି। ତାପରେ ଏଇନା ବର୍ତ୍ତମାନ ମୁଁ ଶୋଇପଡ଼ିଥିଲି। ଏଇନା ମୋର ଟିକେ ଗୋଟେ ବ୍ୟାଙ୍କରେ କାମ ଅଛି, ତ ଯାଏ ମୁଁ ଆସେ, ତାପରେ କୁଆଡ଼େ କ'ଣ ଗୋଟେ ଯିବା, ଆଉ ଗୋଟେ ଜାଗାକୁ କ'ଣ ଯିବାର ଅଛି। ମୁଁ ସକାଳୁ ଯାଇନି କୁଆଡ଼େ, କୁଆଡ଼େ ଖେଳା ଖେଳି କ'ଣ ପାଇଁ ଯିବା, କୁଆଡ଼େ କ'ଣ କରେ ସବୁ ଆପଣଙ୍କ ସହିତ ମୁଁ ସବୁ ଦେଖେଇବି। ତ ମୁଁ ଫାଷ୍ଟ ଯାଇକି ବ୍ୟାଙ୍କରୁ ଆସେ, ତାପରେ ଯେଉଁ କଥା।
A few moments later.
ତ ଯେଉଁ ବ୍ୟାଙ୍କ ଯେଉଁ ଆସିଥିଲି ଯେଉଁ କାମ ପାଇଁ, ଏପର୍ଯ୍ୟନ୍ତ କାମ ସରିନି। ଏବେ ଆସିକି ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ହେଇଛି 5ଟା 47, କାହିଁକିନା ପିନ୍ ଜେନେରେସନ୍ କରିବାକୁ ଆସିଥିଲୁ। ତ ମୁଁ ଏଠି ବସିଛି, ତ ଦାଦା ଦେଖିପାରୁଥିବେ ଗାଡ଼ି ଉପରେ ବସିଛନ୍ତି। ତ ଭିଡ଼ କୋଳା ଦେଖିପାରୁଥିବେ ୟୁକୋ ବ୍ୟାଙ୍କ ପାଖରେ। ତ କାହିଁକିନା ଆମେ ପିନ୍ ଜେନେରେସନ୍ କରିବାକୁ ଆସିଥିଲୁ, ପିନ୍ ଜେନେରେସନ୍ କରିବାକୁ ନିହାତି ଟାଇମ୍ ଲାଗିବ। ତ ଉଟି ଫୁଟି ବହୁତ ଥଣ୍ଡା, ସେଥିପାଇଁ ଭିଡ଼ କମିଲେ ହିଁ ଆମେ ସବୁ କାମ ସାରିବୁ, ତାପରେ ଯିବୁ। ତ ଟିକେ ଲେଟ୍ ହେବ, ପହଞ୍ଚିଲା ପରେ ଦେଖା ହେବା ଘରେ। ବହୁତ ସମୟ ପରେ ଆମର ପିନ୍ ଜେନେରେସନ୍ କମ୍ପ୍ଲିଟ୍ ହେଲା। ତ ଆମେ ବାହାରିକି ଯାଉଛୁ ଘରକୁ। ଘରକୁ ପଳେଇବା, ସନ୍ଧ୍ୟା ହେଲାଣି, ପୁରା ସନ୍ଧ୍ୟା ହେଲାଣି। ଚାଲ ଘରେ ଯାଇ ଦେଖା ହେବା। ଆମେ ଏବେ ଆସିକି ପହଞ୍ଚିଗଲୁ ଦାଦାଙ୍କର ମୋର। ତ ଆମେ ବାହାରି ଯାଇଥିଲୁ 4:30, ଆସିକି ଘରେ ଆସିକି ପହଞ୍ଚିଲୁ 6ଟା। ତ ଟିକେ ଲେଟ୍ ହେଇଗଲା, କ'ଣ ପାଇଁକିନା ଏଠି ଟିକେ ଆମେ ଯେଉଁ କଲୁ, ଥରେ କଲୁ, ଏଇଟା ହେଲାନି, କ'ଣ ପ୍ରୋବ୍ଲେମ୍ ହେଲା, ପୁଣି ଆଉଥରେ କଲୁ, ହେଲାନି। ତ ତା ଭିତରେ ଲୋକ ପଳେଇ ଆସିଲେ। ତ ସିଏ ପଇସା, ଆମେ କହିଲୁ ଯେ ତୁମେ ପଇସା ଉଠାଅ, ତ ଫାଙ୍କା ହେଲେ କରିବୁ ବୋଲି। ତ ସେଇଠି ମେନ୍ ଲେଟ୍ ହେଇଗଲା। ତ ଯାହା ହଉ, ସକ୍ସେସଫୁଲି କମ୍ପ୍ଲିଟ୍ ସବୁ ଏ ଜିନିଷ ହେଇଗଲା। ତ ହେଇଗଲା ଆଉ ମୋର ବୟସ ହେଇଛି ବୋଲି ହେଇଗଲା। ମୁଁ ଯାଇଥିଲି କ'ଣ ପଇସା ଉଠାଇବାକୁ, ତ ତାପରେ ସେ କହିଲେ ଜଣେ ଚିହ୍ନା ମୋ ସାଙ୍ଗଟେ ବି ମୋତେ କହୁଥିଲା, କହିଲା ତୋର ATM କର ବୋଲି। ମୁଁ ପଚାରିଲି, ସେ କହିଲେ ମୋତେ 15 ବର୍ଷ ଉପରେ ହେଲାଣି, ତ ସେଥିପାଇଁ ହେଇଯିବ। ତ ମୁଁ କରିଦେଲି। ତ ମୁଁ ଏବେ ଦାଦାଙ୍କ ଘରେ ଅଛି, କ'ଣ ଟିକେ ପଚାରି ପଚାରି କ'ଣ କରୁଛନ୍ତି। ତ ଦାଦାଙ୍କ ଘରେ ଅଛି, ତାପରେ ଘରକୁ ଯିବା। ତ ଏଇ ତ ଠାକୁର ବସିଛନ୍ତି। କ'ଣ କରୁଛ?
ବଇଛି ପିଣ୍ଡା ମୁଣ୍ଡରେ, ଦାଣ୍ଡକୁ ଚାହିଁଛୁ।
ଖାଇଲଣି ନା?
ହେଇନାହିଁ।
ଆଉ ସକାଳେ କ'ଣ ହେଇଥିଲା ଆଜି?
ସକାଳେ ହେଇଥିଲା ଆଉ ସେମିତି ଚା ଫା ଖାଇଥିନି, ଆଉ ଗାଧେଇକିରି ଭାତ 2ଟା ଖାଇଥିନି। ଆଉ ନଗେଇକିରି ଯୋଉ ସୁଜୁନା ଛୁଇଁ ଝୋଳ ହେଇଥିଲା।
ହେଲା ଆଉ କ'ଣ।
ଶୁଖୁଆ ଟିକେ ହେଇଥିଲା।
ଆଜି ରାମ ନବମୀ।
ଆଉ ରାମ ନବମୀ ହଉ, ସମସ୍ତେ ଖାଉଛନ୍ତି, ଆଉ ସେ ଆଇଁଷ ଖାଉଛନ୍ତି, ଆମେ ଖାଇଦେଲୁ ଆଉ।
ହଉ, ଚଳିବ। ତମ ଦେହ ପା କେମିତି ଅଛି?
ଅଣ୍ଟା ବିନ୍ଧୁଛି, ଗୋଡ଼ ବିନ୍ଧୁଛି, ଆଉ ଝିମି ଝିମି ହେଇଯାଉଛି।
ହଁ, ମେଡ଼ିସିନ ଆଣିକି ଖାଉନା।
ଆଉ ପଇସା ହେଲେ ବିନା ମେଡ଼ିସିନ ଖାଇବି।
କହୁନୁ ପୁଅ, ତୁ ଟିକେ ମେଡ଼ିସିନ ଆଣି ଦଉନୁ।
ଆଣିକି ଯଦି ଦିଅନ୍ତୁ, ମୁଁ ଖାଆନ୍ତି।
ଆଉ ମୁଁ ଇନକମ୍ କରେ, ଦେବି ଆଉ।
ଆଉ ଦେବା ପଇସା ଉଠଉଛୁ।
ପଇସା ହେଟା ଜନ୍ମଦିନ ପାଇଁ ବା।
ଜନ୍ମଦିନ?
ମୋର ପା। ହଁ।
ହଉ ଯା।
ଭାତ ଚୁଲି ଜାଳୁଛି, ଚାହା କରିବି।
ଏଠି କ'ଣ ଭାତ? ଓହୋ।
ଆଉ ଡ୍ୟୁଟି ଯିବ, ଡେରି ହେଲାଣି।
ଓହୋ। ତ ସେଠି ଆମର ଦାଦା ଆସୁଛନ୍ତି, ତାଙ୍କୁ ଦେଖିବାନି, ଯିଏ ଆମ ସହିତ ଯାଇଥିଲେ ବ୍ୟାଙ୍କ। ଆଉ ତାଙ୍କୁ ଦେଖିଲେ ମୋତେ କହିବେ ଟିକେ ଇଆଡ଼ୁ ସିଆଡ଼ୁ, ତ ସେଠି ମୁଁ ତାଙ୍କୁ କିଛି ଦେଖେଇବିନି। ଚାଲ ଘରକୁ ଯିବା, ଘରେ ଯାଇକି କ'ଣ ଖାଇକି ଟିକେ ପାଠ ପୁଣି ବସିକି ପଢ଼ିବାର ଅଛି। ହଁ, ତ ଗାଇସ୍, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି, ପାଠ ପଢ଼ିବାକୁ ବସିଗଲି। ତ ଆମର ଗୋଟେ କୁରକୁରେ ଅଛି, ଖାଇଦେବା, ଖାଇସାରି ପାଠ ପଢ଼ିବା। ଖାଇବୁ ନା ତୁ? ଆମର ଦଉନଥିଲୁ।
ଥଣ୍ଡା ଯୋଉ ପିଇଦେଲୁ।
ଥଣ୍ଡା ପିଇ ଦେଇଛୁ।
ଆଉ ମୁଁ ତ ପାଣ୍ଡା ଦେଲୁ।
ଆଉ ତିନିଟା ଯାଇଛ, ତିନିଟା ନେବୁ। କେତେ ଦୁଇଟା ବାହାରି ଜାଣିପାରୁଛୁ ନା?
ଦିଟା।
ଦୁଇଟା। ଆଉ ଲୋଭ କରନା।
ତତେ କିଏ କହୁଛି କି?
ମା, ପାଣି ଟିକେ ଦେନି। ଗାଇସ୍, ବର୍ତ୍ତମାନ ମୋ ପାଠ ପଢ଼ା ସରିଗଲା। ତ ଏବେ ଟାଇମ୍ ହେଇଛି 9:20। ତ ମୁଁ ଏଇନା ଯିବି, ଖାଇବି, ଖାଇକି ଶୋଇବି। ତ ଆମ ବ୍ଲଗ୍କୁ ଅଧିକ ଲମ୍ବା କରିବାନି, ଏଇଠି ଆମ ବ୍ଲଗ୍କୁ ଏଣ୍ଡ କରିବା। ତ ଯଦି ମୋ ଛୋଟ ବ୍ଲଗ୍ଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଟିଙ୍କ୍ ଦିଅନ୍ତୁ, କାହିଁକିନା ମୋ ଯେତେ ନୂଆ ବ୍ଲଗ୍, ମିନି ବ୍ଲଗ୍, ଯେଉଁ ବ୍ଲଗ୍ ଆସିବ, ତ ଆପଣଙ୍କ କତିକି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ତ ଆପଣମାନେ ପ୍ରଥମେ ଦେଖିବେ। ପ୍ଲିଜ୍ ଟିକେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ଆମ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ତାପରେ କ'ଣ ମିନି ବ୍ଲଗ୍ ଆସିବ କି ଲଙ୍ଗ୍ ବ୍ଲଗ୍ ଆସିବ, ମୁଁ ଜାଣିନି। ତ ଆସିଲା ପରେ ଆପଣ ସବସ୍କ୍ରାଇବ୍ କରି ଦେଖି ରଖିଥାନ୍ତୁ, ଆସିଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଜାଣିବେ ହେଲା। ତ ଆଜି ପାଇଁ ଏତିକି। ଦେଖିପାରୁଥିବେ ମୋର ପଖାଳ ଭାତକୁ ମିଲମିକର କଷା, ଏଠି ଶାଗ ଭଜା। ତ ଖାଇ କହିବା। ଲୁଣଟା ପକେଇଦେବା।